ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।
ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. Time ହେଲାଣି 9:45। ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚିକେନ୍ ଦୋକାନରେ ଫାଇନାଲ୍ ପହଞ୍ଚିଗଲୁ। ଲାଫି ସେଠି ଠିଆ ହେଇଛି। ଭାଇ, କ'ଣ କହିବେ? ସେତେବେଳୁ ଧରିକି ଏଟେ ଶୁଖିଗଲାଣି ଯେ। କଟାକଟି ସବୁ ସରିଲା, ସବୁ କଟା ସରିଯାଇଛି ଆଜ୍ଞା, ସରିଲା କଟା। ଫାଇନାଲ୍ ଆମର ଗ୍ରୋସରୀ ଆଇଟମ୍ କିଣା ସରିଲା। ଏବେ ଯିବା ଅଦା ରସୁଣ ପେଷ୍ଟ କରିବା ପାଇଁ। ଏ ଗ୍ରାଇଣ୍ଡିଙ୍ଗ ପାଇଁ ଭଞ୍ଜା ଘରେ ପହଞ୍ଚିଗଲୁ। ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ଦିଆହେଇଛି। ଏମିତି ଆମର ଦୁଇ ମହାରଥୀ ଦେଖୁଥିବେ। ଏ ନଦୀ ପାର କରିକି ଆସିଲୁ, ଗୋଡ଼ ପୁରା ଓଦା। କାଠପତ୍ର ଏବେ ଧରିକି ପହଞ୍ଚିଲୁ। ଟାଇମ୍ ହେଲାଣି 12:05। କଡ଼େଇ ଏବେ ଧୁଆ ଚାଲିଛି। ବାଉଁଶଟା ଭଲକି ସଫା କର ଭଞ୍ଜା, ଦେଖା। ବାଉଁଶର ଭିତରେ ଯେତିକି କତା ସବୁ ଫାଷ୍ଟ ସଫା କରାଗଲା, ତାପରେ ଭଲକି ତାକୁ ଧୁଆଯିବ। ପିକନିକ୍ ସ୍ପଟ୍ରେ ଆମର ପହଞ୍ଚିଗଲୁ, 12:15 ବାଜିଲାଣି। ଆଉ ପାଣି ଆମର ଯେଉଁ ବ୍ୟାରେଲଟା, ସେଇଟା ସେ ନଦୀ ପାର ହେଇକି ସେଇଠି ଛାଡ଼ି ଦେଇଥିଲୁ, ଆଉ ଆଣି ହେଲାନି, ଆଣିବି। ମୋ ଭଞ୍ଜା ଆଉ ଲାଫି ସଫା କରୁଛନ୍ତି। ବହୁ ସଂଘର୍ଷ ପରେ ଅଗ୍ନିଦେବ ଆମ ଉପରେ ପ୍ରସନ୍ନ ହେଇ ପ୍ରଜ୍ୱଳନ ହେଲେ। ଏବେ ନିଆଁ ହେଇଗଲା, ସବୁ ଜିନିଷପତ୍ର ବାହାରୁଛି। ସମୟ କେତେ ହେଲାଣି? ସମୟ କେତେ ହେଲାଣି ଭାଇ? 12:45 ହେଲାଣି ସମୟ। ପୁରା ରେଡ଼ି। ଏବେ ଗୋଳାଗୋଳି କରିବା। ଆଉ ଗୋଟେ ଚୁଲି କରିଦେଲେ ଡାଲି ଟାଇପ୍ ଗୋଟେ ବସେଇ ଦିଅନ୍ତେ। ଏତିକି ମାଂସ, ଚିକେନ୍ ଦେବା। ଗୋଟେ ବାଜିଲା, ଏବେ ପିଆଜ କଟା ଚାଲିଛି। ଏବେ କରିବା ତନ୍ଦୁର। ତନ୍ଦୁର ପାଇଁ ଫାଷ୍ଟ ଗୋଳେଇ ଦେବା, ତାପରେ ରଖିଦେବା, ଅଧା ଘଣ୍ଟା ରଖିବା, ତାପରେ ନିଆଁ ଜଳେଇକି ଷ୍ଟାର୍ଟ କରିବା। ଫାଷ୍ଟ ନେବା କାଶ୍ମୀର ଚିଲି ପାଉଡ଼ର। ବିଶେଷ ଦ୍ରଷ୍ଟବ୍ୟ, ମୁଁ କାହାର ପ୍ରମୋସନ୍ କରୁନାହିଁ। ଅଦା, ରସୁଣ, ସ୍ୱାଦ ଅନୁସାରେ ଲୁଣ, ତାପରେ ଦହି ଦେବା। ଏବେ ଟାଇମ୍ ହେଲାଣି 1:46। ଏବେ ଭାତ ହେଇ ଆସିଲାଣି ଆଉ ସେଟା ତନ୍ଦୁର ପାଇଁ ନିଆଁ ବି ଅଲରେଡ଼ି ଜଳିଗଲାଣି। ବାମ୍ବୋ ଚିକେନ୍ ପାଇଁ ପୁରା ରେଡ଼ି। ଫାଷ୍ଟ ଚିକେନ୍ ନେଲେ, ଆମର ଅଛି 1.5 କେଜି ଚିକେନ୍। ତାପରେ ଲେମ୍ବୁ ଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧଣିଆ ପାଉଡ଼ର, ଗରମ ମସଲା, ଚିଲି ପାଉଡ଼ର, ଚିକେନ୍ ମସଲା, ପିଆଜ। ତାପରେ ମିକ୍ସ କରିବା ଭଲକି। ଘିଅ, ଧନିଆ ପତ୍ର, କଞ୍ଚା ଲଙ୍କା। ରସୁଣ ପେଷ୍ଟ, ଅଦା ପେଷ୍ଟ। ଦହି ଟିକେ ଦେବା। ବର୍ତ୍ତମାନ ୟାକୁ ଘଣ୍ଟେ ପାଇଁ ଛାଡ଼ିଦେବା। ଏବେ ଆମର ତନ୍ଦୁର ପାଇଁ ପୁରା ରେଡ଼ି ହେଇଗଲା। କ୍ୟାମେରାମ୍ୟାନ୍ ଲାଫି। ଏଇଟା ଯିବା ବସେଇ।
ଏବେ ବାଉଁଶରେ ସୋରିଷ ତେଲ ପ୍ରଥମେ ଦେବା। ସୋରିଷ ଦେଇକି ପୁରା ସବୁଆଡ଼େ ଫାଷ୍ଟ ଲଗେଇଦେବା। ଏ ବାଉଁଶର କାମ ସରିଯାଇଛି। ଏ ବାଉଁଶଟା ଆରପଟେ ବାଉଁଶରେ ଯଦି ସୋରିଷ ତେଲ ଲଗେଇଦେବା, ସାଇଡ଼୍ରେ ଟିକେ ଫିଟିବ, ତାର ଟେଷ୍ଟଟା ଫିଟିବ ଟିକେ। ଆଉ ଏଇଟା ତନ୍ଦୁର ପୁରା ରେଡ଼ି। ଏବେ ଟାଇମ୍ ହେଲାଣି 3:11। ଏବେ କରିବା, ଅଧଘଣ୍ଟାରେ ହେଇଯିବ। ଏଇଟା ଘଣ୍ଟେ ହେଇଗଲାଣି। ପୁରେଇବା ବାଉଁଶ ଭିତରେ, ଇଏ ଉପରେ ପୁରା। ହେତିକି ପୁରା ଟିକେ ଫାଙ୍କା ରଖିବ। ବେଶ, ହେତିକି ହେତିକି ଥାଉ, ହେତିକି ଥାଉ, ହେତିକି ହେତିକି। ଏ ଯେ ଶାଳ ପତ୍ର ଦେବା ନା, ଟିକେ ପିଟି ଦେ, ପିଟି ଦେବେ, ପିଟି ଦେ। ବେଶ। ଆମେ ଏଠି ଦୁଇଟା ପବ ଅଛି, ସେଇଥିପାଇଁ ଫାଷ୍ଟ ଏପଟଟା ଆଗେ ସିଲ୍ କରିବା। ପ୍ରଥମେ ଶାଳ ପତ୍ର ଦେବା, ତାପରେ ହାତରେ ଧୋଇକି ଆମେ ଏଠି ଶାଳ ପତ୍ର ପ୍ରଥମେ ଦେବା, ଯେମିତିକି ତାର ଯେଉଁ ପାଣିଟା ବାହାରିବ ନ ବାହାରେ। ଦିଆହେଲା। ତାପରେ କଦଳୀ ପତ୍ର ଦେଇକି ତାକୁ ବାନ୍ଧିଦେବା। ଏଟା କଦଳୀ ପତ୍ର। ଟିକେ ଲେଟ୍ ହେଇଗଲା। ଆଉ କଦଳୀ ପତ୍ର ଦେଇକି ତାରରେ ଏବେ ବାନ୍ଧିଦେବା ତାର, ଯେମିତିକି ତା ପାଣିଟା ଯେମିତି ବାହାରକୁ ବାହାରିବ। ରେଡ଼ି ହେଇଗଲା ବ୍ୟାମ୍ବୋ ଚିକେନ୍। ଏବେ ଯିବା ପାଇଁ ଚୁଲି ତିଆରି କରିବା। ଏବେ ପଥର କଥାଟା ପକାଯିବ ଡାଲି ଛୁଙ୍କ।
ଲଙ୍କା ଆଣିଲୁନି କାଇଁ?
ଏଇ ସାର୍ ଆଣା ହେଇଛି।
ଫୁଟଣ।
ଫୁଟଣ ଏଇଟା, ଲଙ୍କା ଆଣ, ଲଙ୍କା ଆଣ।
ଲଙ୍କା ଦିଟା ଆଣ।
ପାଣି ଅଛି, ପାଣି ଅଛି। ଦେ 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 ଦେ।
ସାର୍, ଫୁଙ୍କିଦେବି ଟିକେ।
କାଇଁ?
ତେଲ ଟିକେ ଅଧିକ।
ଫାଇନାଲ୍ ଭୋଜି ସରିଲା। ଫାଇନାଲ୍ ଆମର ସବୁ ମଜାମଜି ଡିସ୍ ସରିଲା। ବର୍ତ୍ତମାନ ଟାଇମ୍ 5ଟା 17। ଆମ କ୍ରିଉ। ସାର୍, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଉଦିତ ବାମ୍ବୋ ଚିକେନ ପ୍ରିପାରେସନଟା ବହୁତ ସୁନ୍ଦର ଥିଲା।
ସାର୍, ଆପଣଙ୍କୁ କେମିତି ଲାଗିଲା?
बहुत अच्छा था, बहुत मस्त लगा।
ଆମର ସ୍ପେଶାଲ ଗେଷ୍ଟ ଥିଲେ ସାର୍। ମୋ ଅନ୍ତରଙ୍ଗ ବନ୍ଧୁ ଲାଫି, ମୋ ଭଣଜା ବିଶ୍ୱରଞ୍ଜନ ଉର୍ଫ ସ୍ୱାଧୀନ।